ହାଏ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କେ ଆପଣମାନକେ ସମସ୍ତଙ୍କୁ welcome ଜଣାଉଛେ ମୁଇଁ ରୁବିଆ, ରୁବିଆ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ବୁଧବାର ଆଉ କାଲିକି ଗୁରୁବାର। ଆପଣମାନେ ଜାଣିଛନ୍ ମାଗୁଶୁର ଗୁରୁବାର କାଲିକି। ତ ଆଜି କେତେ କାମ ଥିସି ଯେ ସବୁ ଗୃହିଣୀମାନେ ପୁରା ଭଲ୍ କରି ଜାଣିଥିବେ। ତ ଏଇଟା ମୁଇଁ ଫ୍ରେଣ୍ଡସ୍ ପହିଲା ସକାଳୁ ଉଠିକିରି ବାବୁକେ ବଟା ବୁଟା ସାରିଲି, ତାପରେ ଗାଧେଇ ବାଧେଇକିରି ଆସିକି ଏଇଟା ମୁଇଁ କରୁଛେଁ ମହାପ୍ରଭୁ ଥାକ ସଫା। ବୋଲେ ଇହାଦେ ସବୁ ଅଲଗେଇ ଉଲଗା କରି ମହାପ୍ରଭୁଙ୍କର କପଡ଼ା କାଚି କୁଚା କରି ସବୁ ଖଟଲି ମାନ ସବୁ ଧୋଇକିରି ମାଜିକି ରଖବାର୍ ଅଛି। ତ ସେଥିର୍ଲାଗି ମୁଇଁ ଏଇଟା ଦେଖୁନ୍ ମହାପ୍ରଭୁକେ ଆମର ଅଲଗେଇ ଦେଇଛେଁ। ଏକ୍ଚୁଆଲି ମା ପୂଜା କରିଛନ୍ ଇହାଦେ, ବାକି ହେନ୍ତା ଅଧା ଘଣ୍ଟା ବାକି ହଉଛେ। ତାପରେ ମୁଇଁ ସବୁ ଏକା ଅଲଗେଇ ଦେଇଛେଁ। ଆର୍ କିନି ଏଇଟା ସବୁ ଅଲଗେଇ ଦେସି, ଫେର୍ ମୁଇଁ ଆପଣମାନକେ ଦେଖଉଛେଁ ଆଜି ଆଉ କେତେ କାମ ଅଛି ଆଉ କାଣା କାଣା ମୁଇଁ କରୁଛେଁ ଯେ ଆପଣମାନେ ଦେଖୁନ୍ ଭିଡ଼ିଓକେ ଲାଷ୍ଟ ତକ୍। ଆଉ ଯଦି କିନି ଭଲ୍ ଲାଗ୍ବା ବେଲେ ଲାଇକ୍ ସେୟାର କରିବେ, ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରିବେ। ତ ଦେଖୁନ୍, ଏଇଟା ଆମର ଲକ୍ଷ୍ମୀ କେତେ ସୁନ୍ଦରଟା ଗୋଟେ ପୁରା। ଆଉ କାଲ୍କି ଯେତେବେଲେ ମୁଇଁ ପିନ୍ଧେଇକିରି ପୁରା ରେଡ଼ି କରମି କିନି, ସେତେବେଲେ ଆପଣମାନକେ ଦେଖାମି କେନ୍ତା ଦିଶନ୍ ଯେ। ତ ଏଇଟା ଆମର କାଠର ମହାପୁରୁ ମାନେ ବି ଅଛନ୍। ତ ମୁଇଁ ସମକୁ ଏଇଟା ଅଲଗଉଛେଁ, ସମସ୍ତଙ୍କର କପଡ଼ା ଅଲଗେଇକିରି ତାଙ୍କୁ ରଖିଦଉଛେଁ। ଆର୍ ଏନ୍ତା କାଠର ଲକ୍ଷ୍ମୀ ମହାପ୍ରଭୁ କିନି ଆମ ଘରେ ଚାରିଟା ଅଛନ୍। ଆଉ ଏଇଟା କାଠର ହାତୀ ଦୁଇଟା ଆଉ ଗୋଟେ ପିତଲର ହାତୀ ଅଛନ୍। ଆଉ ଏଇଟା ବାକି ଜିନିଷ୍ ମାନେ ସବୁ ଯନ୍ତ୍ର, ତାପରେ କଉଡ଼ି ହେନ୍ତା ସବୁ ଏଇଟା ଅଲଗେଇ ଅଲଗେଇକି ରଖୁଥିଲି। ଆର୍ ଏଇଟା ଦେଖୁନ୍, ମୁଇଁ ବାରିଆଡ଼କେ ଆନିକି ସବୁ ଗଦେଇଛେଁ। ସବୁ ଏବେକା ମଜାମୁଜି କଚାକୁଚି କର୍ମି କପଡ଼ା। ଆଉ ହାଡ଼େ ମୁଇଁ ଡାଇରେକ୍ଟ ପାଣି ବାଲ୍ଟିନେ ଛିନିକି ଆନିକି ରଖିଛେଁ। ବାଲ୍ଟିନେ ନହେଲେ ଅଧା ବାଲ୍ଟିନେ ଆନିଛେଁ, ଆଉ ଅଧା ବାଲ୍ଟିନେ ପରେ ଆନ୍ମି। ତ ଏଇଟା ମୁଇଁ ପୀତାମ୍ବରୀ ଦେଇକିରି ମାନ ଆଉ ପିତଲର ଖଟଲିକେ ମାଜ୍ମି, ତ ସେଥିଲାଗି ଏଇଟା କାଢ଼ୁଥିଲି। ଆଉ କିନି ପୀତାମ୍ବରୀ ଟିକେ ଦେଇଦେବେ ବୋଲେ କିନି ପୁରା ଚକଚକେଇ ଯାଏସି, ନୂଆ ବାଗିର୍ ଦିଶସି। ତ ସବୁଦିନ ଏକା ପୀତାମ୍ବରୀ ଥିବା ବେଲେ ପୀତାମ୍ବରୀ ଦେସି, ନା ତ ତେତେଲ୍ ମଣ୍ଡ ଟିକେ ଦେଲେ ବି ଭଲ୍ ହେସି। ତ ଏଇଟା ଦେଖୁନ୍, ମୁଇଁ ଖଟଲି ସବୁ ମଜାମଜି କରୁଛେଁ। ମାନ ଦେଖୁନ୍ କେତେ ସୁନ୍ଦରଟା, ପୁରା କ୍ୟୁଟ୍ କ୍ୟୁଟ୍ଟା ମାନେ ଅଛି ଆମ ଘରେ ଚାରିଟା। ସେଟା ମୁଇଁ ପୀତାମ୍ବରୀ ଦେଇକିରି ରେତି ଦଉଥିଲି। ପୁରା ଇନି ନୂଆ ବାଗିର୍ ଦିଶସି, ବହୁତ ସୁନ୍ଦର ଦିଶସି ପୀତାମ୍ବରୀରେ ମାଜିଲେ। ଆଉ ଏଇଟା ଆମର ଏନି ଏନ୍ତା ଦୁଇଟା ଷ୍ଟାଇଲ୍ ଅଛି, ଏନ୍ତାଟା ଦୁଇଟା ଆଉ ମାନ ଆଉ ଗୋଟେ ଯେନ୍ଟା ଦୁଇଟା, ତ ଦୁଇ ପ୍ରକାର ଅଛି ଚାରିଟା। ଆଉ ଏଟା କିନି ଧୋଇଲା ପରେ ପୁରା ଚକଚକେଇ ଯାଏସି, ପୁରା ସାଇନିଂ ଆଏସି ଦେଖୁନ୍। ଆଉ ଆମ ଘରେ ଖଟଲି ବି ତିନିଟା ଅଛି, ଏନ୍ତା ପିତଲଟା ଦୁଇଟା, ଏଇଟା ଗୋଟେ ପୁରା ସବୁନୁ ଛୋଟଟା, ପୁରା ପିଚକିଟିଟା। ଆଉ ଏଥିଲାଗି ଛୋଟ ଲକ୍ଷ୍ମୀ ମହାପ୍ରଭୁ ବି ଅଛନ୍। ଆଉ ବଡ଼ ଖଟଲି ଆଉ ଗୋଟେ ପିତଲଟା ଏଇଟା ଯେନ୍ ମୋର୍ ପାଖେ ଅଛି ହେଟା, ଆର୍ ଗୋଟେ କାଠରଟା, ତ ତିନିଟା ଅଛି ଟୋଟାଲ୍ ଆମ ଘରେ। ତ ଫ୍ରେଣ୍ଡସ୍, ଯେନ୍ତାକି ଆପଣମାନେ ଦେଖୁଛନ୍, ମୁଇଁ ସବୁ ସାରିଲିନ ଧୋଇ ଆଉ ତାପରେ ଇହାଦେ କପଡ଼ା କାଚ୍ମି। ତ ପହେଲା କିନି ମୁଇଁ ଏଇଟା ଖାଇ ଦଉଛେଁ କି ଚକେଲ ଆଉ ଚଟନି। ତ ଫ୍ରେଣ୍ଡସ୍, ମୁଇଁ ଖାଇସି ଆର୍ ଆପଣମାନେ ବି ଯଦି ଖାଇବେ ବେଲେ ଆସୁନ୍, ଜଏନ୍ କରୁନ୍।
ଖାଇସାରିଲି, ତାପରେ କପଡ଼ା କୁପଡ଼ି ଶୁଖେଇଦେଲି ମହାପ୍ରଭୁଟା। ଆଉ ଏଇଟା ମୁଇଁ ଆସିଲି ରାନ୍ଧବାର୍ ଲାଗି ରନ୍ଧା ଘରକେ। ତ ଏଇଟା ମୁଇଁ ରାହାଡ଼ ଦାଲ ରାନ୍ଧମି, ସେଥିଲାଗି ରାହାଡ଼ ଦାଲକେ ଟିକେ ଭାଜି ଦଉଥିଲି। ଆଉ ପଣସର ରେସିପି ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି ଏଇ ଭିଡ଼ିଓରେ। ତ ଦେଖୁନ୍ ଆପଣମାନେ। ତ ଦେଖୁନ୍, ଏଇଟା ହଉଛି ଆମର ପଣସ, ଯେନ୍ଟାକି 300 ଗ୍ରାମ ହେବା। ଆଉ ଏଟାକେ କିନି ରାତି ମୁଇଁ ସିଝେଇକି ନୁନ୍ ଦେଇକିରି ଟିକେ ସିଝେଇ ଦେଇକି ରଖିଦେଇଥିଲି। ଆଉ ଏଟାକେ କିନି ଆମେ ଫ୍ରାଏ କରିଦେମା ବୋଇଲେ ପୁରା ଲାଲ ଲାଲ କରି ଟିକେ ଭାଜିଦେମା। ଆଉ ଏଟାକେ ଆନିଛନ୍ କାଲିକେର୍ ହାଟ ବାଟ, ତ ସେଟା କାଢ଼ମି ନି କାଢ଼ବାର୍ ତା ରଖ୍ମି, ରାନ୍ଧି ରୁନ୍ଧା ସାରିଲେ ବୋଲୁଛେଁ। ତ ପଣସ କିନି ଭାଜି ହେବା ପୁରା।
ତ ଏଇଟା ଭାଜି ହେଇଗଲାନ, ଏବେ ଏଇଟା ଆମେ ତଲକି ଦେମା।
ତ ଦେଖୁନ୍, ଯେନ୍ତାକି ଆପଣମାନକେ ଦେଖଉଛେଁ, ପୁରା ଲାଲ ହେଇଗଲାନ। ତାପରେ ଏଟାକେ ଆମେ ଅଲଗେଇ ଦମା। ଆଉ ଇ ତେଲରେ ଆଉ ଟିକେ ଜଷ୍ଟ ତେଲ ଆଡ଼୍ କରିଦେଇକିରି ଆଲୁକେ ଭାଜିଦମା। ଆଉ ଏଟା ମୁଇଁ ଆଲୁ ଦୁଇଟା ନେଇଥିଲି ମିଡ଼ିୟମ୍ ସାଇଜ୍ର। ନୁନ୍ ଟିକେ ଦେଇକିରି ଏଟାକେ ଭାଜିଦମା। ଆଉ ମସଲା କାଣା କାଣା ଦେଖୁନ୍, ଏଟା ଜିରା, ଧନିଆ, ଏଟା ସବୁ ଆମର ନେଇକି ମିର୍ଚା, ତାପରେ ଉଲି, ଲେସୁନ୍, ଅଦା, ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ପହିଲା ଶୁଖାଟାକେ ମୁଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେସି ବୋଇଲେ ଭଲ୍ କରି ମରସି, ସେଥିଲାଗି। ନାହେଲେ ତ ଭଲ୍ କି ନା ମରେ ଯଦି ପାରିକି ବାଟିବେ ବୋଇଲେ। ତାପରେ ଏଇଟା ଏଡ଼୍ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେମା। ଇଆଡ଼େ ଦେଖୁନ୍, ଆଲୁ ବି ଭାଜି ହେଇଗଲାନ, ଆଲୁକେ ଅଲଗେଇ ଦେମା। ତାପରେ ଫେର୍ ଆମେ କଢ଼େଇ ଗରମ କରିକିରି ଗୋଟେ ଚାମଚ ଦେମା ଆମେ ସୋରଷୋ ତେଲ, 2 ଚାମଚ ହେବା। ତାପରେ ଜିରା ଟିକେ ଏଡ଼୍ କର୍ମା, ତେଜପତ୍ର ଗୋଟେ ଆଉ ଉଲି ଗୋଟେ। ତାପରେ ଆମେ ଏଥିରେ ଏଡ଼୍ କର୍ମା ହଳଦୀ ପାଉଡ଼ର ଆଉ ତାପରେ କାଶ୍ମୀରୀ ଲାଲ ପାଉଡ଼ର କଲର୍ ଲାଗି। ତାପରେ ଆମେ ଯେନ୍ ମସଲାକେ ବାଟିକି ରଖିଥିମା, ସେଟାକେ ଏଡ଼୍ କରିଦେମା। ଆଉ ଏଇଟା କଷମା ଭଲ୍ କରି ପୁରା ମସଲା ଭାଜି ହେବାର୍ ତକ୍। ଦେଖୁନ୍, ପୁରା ଭାଜି ହେଇଗଲାନ ଆମର ଆଉ ତେଲ ବି ବାହାରିଲାନ। ତ ତାରପରେ ଆମେ ଏଥିରେ କିନି ଗୋଟେ ପାତଲଘଣ୍ଟା ଗ୍ରାଇଣ୍ଡିଙ୍ଗ କାଟିକି ଦେଇଦମା ଛୋଟ ଛୋଟ କରି। ତାପରେ ଆଉ ଟିକେ କଷି ହେବା। ଆର୍ ଆମେ ଏଥିରେ ଏଡ଼୍ କରିଦେମା ଆମର୍ ପଣସ ଆର୍ ଆଲୁକେ। ଆଉ ଏଇଟା କଷମା 5 ମିନିଟ୍। ହାଇ ଫ୍ଲେମ୍ରେ 2 ମିନିଟ୍ ଆଉ 3 ମିନିଟ୍ ଢାକି କରି। ତ ନୁନ୍ ତ ଆମେ ଏଡ଼୍ ନି କରବାର୍, ତ ନୁନ୍ ଏଡ଼୍ କରିଦେମା। ଆଉ ତାପରେ ଆମେ ଏଥିରେ କିନି ଗରମ ପାଏନ୍ ଏଡ଼୍ କର୍ମା। ଯେତେ ଝୋଲ୍ କରିବେ ଆପଣମାନେ, ହେନ୍ତା ହିସାବେ ଦେଇପାରିବେ। ଟିକେ ଅଧିକା ଦେଇଥିବେ ବୋଲେ କିନି ଏଥିରେ ଫୁଟବା ବୋଲେ ଜହମଲଟି ବୋଲେ ଟିକେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଦାଏଲ୍ ହେଇଗଲାନ, ମୁଇଁ ପରଝୁଛେଁ। ଆଉ ପଣସ ତରକାରୀ ଦେଖୁନ୍, ତାର ଲୁକ୍ କମେଣ୍ଟ କରିବେ କେନ୍ତା ଦିଶୁଛେ। ତ ଏଥିରେ ଟିକେ ଆମେ ଧନିଆ ପତ୍ର ଏଡ଼୍ କର୍ମା। ଆଉ ଦାଏଲ୍ରେ ବି। ତ ଏଟା ରନ୍ଧା ସରିଲା, ଆର୍ କିନି ଶାଗ୍ ରାନ୍ଧବେ ମା। ଦେଖୁନ୍, ପଣସ ତରକାରୀ କେନ୍ତା ଦିଶୁଛେ, କମେଣ୍ଟ କରିବେ। ଆଉ ଆପଣମାନେ ଏନ୍ତାକି ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି, ପୁରା ମଟନ୍ର ଟେଷ୍ଟ ଆଏସି। ଆଉ ଭାତ ଇଆଡ଼େ ଦେଖୁନ୍ ମୋର୍ ହେଇଗଲାନ। ଆଉ ଆଜ୍ଞା ଯେନ୍ ଆଣିଥିଲି ଭେଜିଟେବୁଲ୍ ସବୁ ମୁଇଁ ଏଇଟା କାଢ଼ି ଦଉଛେଁ, ସବୁ ରଖିଦେମି। କାଣା ଆଣିଥିଲେ ଯେ ଦେଖୁଛେଁ ଟିକେ ଆପଣଙ୍କୁ। ଶାଗ୍ ଆଣିଛନ୍ ଦେଖୁନ୍, ପୁରା କଅଁଲିଟା, ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ବା। ଆରେ ନି ଏଥର ଟିକେ ଭଲ୍ ଶାଗ୍ ଆସୁଛେ, ନାହେଲେ କିନି ଶାଗ୍ ଟିକେ ଏତେ ଭଲ୍ ନାଇଁ ଲାଗେ ବଲାଙ୍ଗୀରଟା, ଏଥର ବାକି ଭଲ୍ ଲାଗୁଛେ। ଆଉ ଦେଖୁନ୍, ଏଟା ଆମର୍ କୋବି ଆନିଛନ୍ ଆଉ ବାଇଗନ୍ ଆର୍ ଫୁଲଟେ ମହାପ୍ରଭୁ କରବାର୍ ଲାଗି କାଲ୍କେ। ଆଉ ଏଟା ପାତଲଘଣ୍ଟା। ଆରୁ ଆନିଥିଲେ କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ଦୁଇଟା। ତ ଫ୍ରେଣ୍ଡସ୍, ମୁଇଁ ରଖିଦେସି ଫ୍ରିଜ୍ରେ। ମୂଲା ବି ଆଣିଥିଲେ, ସେଥିରେ ଶାଗ କାଟିକି ଦେଇଛେ, ମା ରାନ୍ଧବେ।
ରଖିଥିଲି ଆଉ ଇଆଡ଼େ କପଡ଼ା ଲଗେଇ ଦେଇଛେଁ ଲାଗି ହେଥିଲାଗି ମତେ ଡର ଲାଗୁଛି।
ଆର୍ ମୁଇଁ ଏଇଟା ସାଇଡ଼୍ରେ କପଡ଼ା ଶୁଖେଇ ଦେଇଥିଲି ଦେଖିଲି। ଆଉ ତାପରେ ଇହାଦେ ମୁଇଁ ଆସିଛେ କପଡ଼ା କାଚବାର୍ ଲାଗି।
କପଡ଼ା କାଚ, କପଡ଼ା କାଚ।
ଆର୍ ବାବୁ ଇହାଦେ ସ୍କୁଲରୁ ଆସିଲା ସାନଟା, ତ ସେ ମୋର୍ ସାଙ୍ଗେ ଲାଗୁଥିଲା ଏଟା।
ବାବୁ ସ୍କୁଲରୁ ଆଇଲାନ ଏଟା।
ତ ଫ୍ରେଣ୍ଡସ୍, ମୋର୍ କପଡ଼ା କଚା ହେଇଗଲାନ, ଏବେକା ମୁଇଁ ଶୁଖେଇ ଦେସି ସବୁ। ତ ଦେଖୁନ୍, ଏଇଟା ମୋର୍ କପଡ଼ା ଶୁଖେଇ ସାରିଲିନ। ଆଉ କାଲିଟା କିନି ନା ଆଉଲିନ, ମୋତେ କଥରା ଲାଗଲା, ତ ସେଥିଲାଗି। ଆର୍ ଏଇଟା ଦେଖୁନ୍, ମହାପ୍ରଭୁଙ୍କର କପଡ଼ା ବି ଇନେ ଶୁଖେଇଛେଁ, ଆଉ ଅଧା ଇନେ ଏଇଟା ଶୁଖେଇଛେଁ ବଡ଼ ବଡ଼ଟା ମାନେ। ତ ଫ୍ରେଣ୍ଡସ୍, ଦେଖୁନ୍ ଆମର କାଣା କାଣା ଆଜି ହେଇଛି ଯେ ଭାତ, ରାହାଡ଼ ଡାଲି, ଆଉ ଏଇଟା ହଉଛି ଆମର ମୂଲା ଶାଗ ଯେନ୍ଟାକି ମା ରାନ୍ଧିଛନ୍, ଆଉ ପଣସ ତରକାରୀ ଆଉ ତେନ୍ତୁଲ ଝୋଲ କର୍ମୁ।
ଥୋଡ଼ା ଭାତ, ଡାଲି, ତା ସାଙ୍ଗେ ମିର୍ଚା ଗୋଟେ, ସାଙ୍ଗେ ତେନ୍ତୁଲ ଝୋଲ।
ତ ଫ୍ରେଣ୍ଡସ୍, ସେତ୍କି ଥିଲା ଆଜିର ବ୍ଲଗ୍, ଆର୍ ମୁଇଁ ଏତ୍କିରେ ରଖୁଛେଁ। ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ବାଏ ବାଏ, ଟେକ୍ କେୟାର।